ଏବଂ ଯେଉଁ କଳାକାରମାନେ ଆଜି ଆମର ଚୟନ ହେଇଛନ୍ତି ଯାତ୍ରା କେଶରୀର ଫାଷ୍ଟ ସେକେଣ୍ଡ ଷ୍ଟାର କାଷ୍ଟ ଆମର ଲିଷ୍ଟ ବାହାରି ଯାଇଛି। ମୁଁ ତ ସେକେଣ୍ଡ ଷ୍ଟାର କାଷ୍ଟ ଲିଷ୍ଟରେ ଆସିଥିଲି। ତେଣୁ ମୁଁ ଦେଖିଲି ଯାହା କଳାକାରମାନଙ୍କର ମଧ୍ୟ ଉତ୍ସାହ ରହିଛି। ଖାସ କରିକି ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି, ସେ ଜଣେ ବହୁତ ଦିନର ଅଭିଜ୍ଞତା ସାଉଁଟିଥିବା ପରିଚାଳକ।
ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ଯେମିତି ଯାତ୍ରା ଉନ୍ନତି ହେବ, ଆଗକୁ ଯାଉ। ଆପଣମାନଙ୍କ ଆଶୀର୍ବାଦ ବି ଥାଉ। ଥିଲି ବାଘା ଯାତ୍ରା ପାର୍ବତୀ।
ନୂତନ ବର୍ଷ ମାନେ 26-27ର ନୂତନ ବିସ୍ଫୋରକ ପାର୍ଟି ଆସୁଛି, କେତେ ମାନେ ନାଟକ ରହିଛି, କେମିତି ଆଉ ଲୋକଙ୍କୁ କେମିତି ଆକୃଷ୍ଟ କରିବ ନାଟକ?
ତ ସମସ୍ତେ କହୁଛନ୍ତି ମାନେ ଭଲ ନାଟକ ରହିଛି। ମୋର ବି ବିଶ୍ୱାସ ଅଛି, ଭଲ ଯେଉଁମାନେ ସାର୍ମାନଙ୍କୁ ଚୁଜ୍ କରାହେଇଛି, ସେମାନେ ହିଁ ଭଲ ନାଟକ ଦେବେ। ନଗ୍ନତା ତ ରହିବ ନାହିଁ, ସମାଜକୁ ଶିଖିଲା ଭଳି କିଛି ରହିବ।
କିଛି ଭାଇରାଲ ନାଟକ ଅଛି, ଯେମିତି ଆଜିକା ଦିନରେ ଟ୍ରେଣ୍ଡ ଚାଲିଛି, ଗୋଟେ ନାଟକ ଶହ ଶହ ଦିନ ଚାଲିଛି, ସେଭଳି କିଛି ନାଟକ ଅଛି?
ନାଇଁ ଆଜ୍ଞା, ତ ନୂଆ କରି ଗଢ଼ି ଉଠିବ ନା, ତାପରେ ଭାଇରାଲ କେଉଁ ନାଟକ ହେବ, ଆପଣମାନଙ୍କର ସେତିକି ରହିବ ସେଥିପାଇଁ।
ଆପଣ ବହୁତ ସାରା ପାର୍ଟିରେ କାମ କରିଛନ୍ତି, କିନ୍ତୁ ଏଇ ପାର୍ଟିକି ଯେତେବେଳେ କାମ କରିବା ପାଇଁ ଆସିଲେ, କ'ଣ ଗୋଟେ ତ ଦେଖିଥିବେ ଜିନିଷ, ଷ୍ଟୋରି ହଉ କିମ୍ବା ତାଙ୍କର ଗୋଟେ।
ଏ ପାର୍ଟିକି ଆସିବାର ସାର୍ମାନଙ୍କୁ ଯେଉଁ ଚୁଜ୍ କରାଯାଉଛି, ଭଲ ନାଟକ ହିଁ ହେବ। ମେନ୍ କଥା ହେଉଛି ଆମର ଯେ ମୁଖ୍ୟ ପରିଚାଳକ ଅଛନ୍ତି ଲୁଲୁ ଭାଇନା, ସେ ବହୁତ ଦକ୍ଷତା ଜଣେ ପରିଚାଳକ। ତାଙ୍କ ବିଶ୍ୱାସରେ ଆମେମାନେ ବିଶ୍ୱାସ କରିକି ଆସିଛୁ ଯେ ଏଇ ଯାତ୍ରା ପାର୍ଟି ନିଶ୍ଚିତ ଆଗକୁ ଯିବ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶକ, ଯେଉଁମାନେ ଯାତ୍ରା ପ୍ରେମୀ ବନ୍ଧୁମାନେ, ଯାତ୍ରାର ଶୁଭେଚ୍ଛୁମାନେ, ଓଡ଼ିଶାର ଶୁଭଚିନ୍ତକ ଏବଂ ଜଗନ୍ନାଥ ପ୍ରେମୀ ସଂସ୍କାରୀ ସମସ୍ତଙ୍କୁ ଆଜି ଏହି ଶୁଭ ମୁହୂର୍ତ୍ତ ଯାତ୍ରା କେଶରୀର ମଞ୍ଚରୁ ରହି ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଶୀର୍ବାଦ ଭିକ୍ଷା କରୁଛି। ଆଜି ଯାତ୍ରା କେଶରୀର ଶୁଭ ଉଦ୍ଘାଟନ ଉତ୍ସବରେ ଆମର ଗୁରୁଦେବ ଆଶୁ ସାର୍ ଥିଲେ, ପ୍ରଦୀପ ସାର୍ ଥିଲେ, ଦୀପକ ସାର୍ ଏବଂ ନନ୍ଦୁ ସାର୍, ନିହାରଞ୍ଜନ ସାର୍। ତାଙ୍କର ବଡି ଲାଙ୍ଗୁଏଜ ଦେଖି ମୁଁ ଜାଣୁଛି ସେ ନିଶ୍ଚୟ ଭଲ ପ୍ରସ୍ତୁତି କରୁଛନ୍ତି, ଭଲ କାହାଣୀ ନେଇ ଆସିବେ ବୋଲିକି ଆଶା। ଏବଂ ଯେଉଁ କଳାକାରମାନେ ଆଜି ଆମର ଚୟନ ହେଇଛନ୍ତି ଯାତ୍ରା କେଶରୀର ଫାଷ୍ଟ ସେକେଣ୍ଡ ଷ୍ଟାର କାଷ୍ଟ ଆମର ଲିଷ୍ଟ ବାହାରି ଯାଇଛି। ମୁଁ ତ ସେକେଣ୍ଡ ଷ୍ଟାର କାଷ୍ଟ ଲିଷ୍ଟରେ ଆସିଥିଲି। ତେଣୁ ମୁଁ ଦେଖିଲି ଯାହା କଳାକାରମାନଙ୍କର ମଧ୍ୟ ଉତ୍ସାହ ରହିଛି। ଖାସ କରିକି ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି, ସେ ଜଣେ ବହୁତ ଦିନର ଅଭିଜ୍ଞତା ସାଉଁଟିଥିବା ପରିଚାଳକ। ତେଣୁ ଏ ଯେଉଁ ପ୍ରଯୋଜକ ଅଛନ୍ତି, ସେ ଯାତ୍ରା ସହିତ ଆଗରୁ ବହୁତ ଦିନ ଆଗରୁ, ବହୁତ ବର୍ଷ ଆଗରୁ ସେ ତାଙ୍କ ବାପା ଏବଂ ତାଙ୍କ ଜେଜେବାପା ଏ ନାଟ୍ୟ ସଂସ୍ଥା ସହିତ ଜଡ଼ିତ ଥିଲେ। ତେଣୁ ଏଥିରେ ମୁଁ ଯାହା ଜାଣିଲି, ତେଣୁ ଏଠି ସବୁ ନାଟୁଆ ଅଛନ୍ତି। ସବୁ ନାଟୁଆ ଅଛନ୍ତି ମାନେ ଭଲ ନାଟକ ହେବ, ଆଉ ଭଲ ନାଟକ ହେବ ନିଶ୍ଚୟ।
ସମସ୍ତେ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛନ୍ତି ଆପଣମାନେ। ଯେମିତିକି ଯେଉଁ କୋଶ୍ଚିନ୍ଟା ଆପଣ ପଚାରିଲେ କି ସିନେମା ଛାଡ଼ିକି, ଜମା ବି ସିନେମା ଛାଡ଼ିନି। ସିନେମା ଆଉ ସିରିଏଲ୍ ସହିତ ମୁଁ ଜଡ଼ିତ ଅଛି। ଅବଶ୍ୟ ଏବେକା ସିଚୁଏସନ୍ରେ ସିରିଏଲ୍ର ପରିସ୍ଥିତି ଯାହା ଚାଲିଛି, ଆପଣମାନେ ଭଲ ତ ଜାଣିଥିବେ। ତ ସିରିଏଲ୍ଠୁ ଟିକେ ଦୂରରେ ଅଛି, କିନ୍ତୁ ସିନେମା ସହିତ ଜଡ଼ିତ ଅଛି। ଟେଲିଫିଲ୍ମ ଏବେ ମୋର ରିସେଣ୍ଟଲି ଦୁଇ ଚାରିଟା ଟେଲିଫିଲ୍ମ ହେଇଛି, ଯେଉଁଟାକି ଭଲ ଭଲ ଚ୍ୟାନେଲ୍ ରିଲିଜ୍ ହେବା ପାଇଁ ଯାଉଛି। ଗୋଟେ ଯାତ୍ରା ଗୋଟେ କହିଲେ କି ଯାତ୍ରା ଯାହା ଆପଣମାନେ ଭିତରେ ଶୁଣୁଥିଲେ, ଗୋଟେ ଖୋଲା ମଞ୍ଚରେ ଅଭିନୟ କରିବାର ପ୍ରୟାସ, ଏ 10,000 15,000 ଲୋକଙ୍କ ଆଗରେ ଅଭିନୟ କରି ଆମେ ତ କଟରେ କରୁଛୁ, ଯାହା ବି ହେବା କରୁଥିଲେ, କିନ୍ତୁ ଏଠି ଗୋଟେ ନୂଆ କରିବାର କିଛି ପ୍ରୟାସରେ ଆସିଛି। ଆଶା କରୁଛି ଏଠି ଗୋଟେ ପରିଚୟ ସୃଷ୍ଟି କରି, ଯେମିତି ସିରିଏଲ୍ ଆଉ ସିନେମା ମାଧ୍ୟମରେ ଆପଣମାନଙ୍କ ହୃଦୟରେ ଗୋଟେ ଜାଗା ସୃଷ୍ଟି କରିଛି, ସେ ଯାତ୍ରା କେଶରୀ ମାଧ୍ୟମରେ ନାଟକ କରିକି ଆପଣମାନଙ୍କ ହୃଦୟରେ ଗୋଟେ ନାଟକର ଚିତ୍ର ନିହାତି ତିଆରି କରିବାକୁ ଚେଷ୍ଟା।
ଚର୍ଚ୍ଚା ହେଉଛି ପଇସା ଅଧିକା ବୋଲି ସବୁ କଳାକାର ମାନେ ସିରିଏଲ ଛାଡ଼ି ପଳେଇ ଆସୁଛନ୍ତି ଯାତ୍ରା।
ସବୁ କଳାକାରଙ୍କ କଥା କହିପାରିନି ମୁଁ। ଏତେ ପଇସା ବି ଅଧିକା ନୁହଁନି। ଯଦି ଏତେ ପଇସା ମୁଁ ଅଧିକା ନେଉଥିଲି, ଚର୍ଚ୍ଚାର ବିଷୟ ଏଇଟା ନା। ଏତେ ପଇସା କିଛି ବି ଅଧିକା ନାହିଁ। ପାରିଶ୍ରମିକ ଅନୁସାରେ ମୂଲ୍ୟ ଠିକ୍ ସେ ମିଳୁଛି। ସେ ସିରିଏଲରେ ବି ଆମେ ମାନେ ରାତିକା ଦିନରେ ଗଲେ ରାତି ଅନିଦ୍ରା ହେଇକି କାମ କରୁ, ଏଠି ରାତି ଅନିଦ୍ରା ହେଇକି ଦିନରେ ଶୋଇବାର ବି ଚାନ୍ସେସ୍ ଅଛି। ତ ଚେଷ୍ଟା କରୁଛି ଗୋଟେ ନୂଆ ଜାଗାରେ ପ୍ଲାଟଫର୍ମରେ ଆସିକି ନିଜର ପରିଚୟ ସୃଷ୍ଟି କରିବାକୁ। ଏତିକି ବାସ୍।
ଯାତ୍ରାରେ ଆମେ ନାଟକ ଭଲ ନାଟକ ନେଇ
ସାଇଡ଼ରେ ଲଗାଉନ ସୁଭାଷ, ସାଇଡ଼ରେ ଲଗା। ସୁଭାଷ, ସାଇଡ଼ରେ ଲଗା।
ତାକୁ ପ୍ରଶ୍ରୟ ନ ଦିଅନ୍ତୁ, କମିଟିର ପ୍ରେସରାଇଜରେ ମଧ୍ୟ।
ଆପଣ କାହିଁ ଚିନ୍ତା କଲେ ଯେ ଗୋଟେ ଯାତ୍ରା ପାର୍ଟିରେ ଆପଣ
ଯାତ୍ରା
ଯାତ୍ରା ପାର୍ଟି କରିବା ସେଥିରେ ବହୁତ ଗୁଡ଼େ ମାନେ ଟେନସନ୍ ବା ଗୋଟେ ସବୁ ସବୁଦିନ ଟେନସନ୍ ଅଛି, ଆପଣ ଟେନସନ୍
ଏ ତୁ ବାହା ନା ବାବୁ।
ବେଷ୍ଟ ବେଷ୍ଟ ଦିଟା, କାରଣ ତାଙ୍କ ଜାଗାରେ
ବାବୁ ମାନେ ନାଇଁ।
ସିନେମା ଜଗତରେ ସିନେମାର
କଳାକାରମାନଙ୍କର ଅସୁବିଧା ହେଲେ ରାତିରାତି କଳାକାର ଷ୍ଟେଜ୍ ଚଢ଼ି ପାରନ୍ତି, ନୂଆ କଳାକାର ସେସବୁ କେମିତି କ'ଣ ଫେସ୍ କରିବେ?
ଅଭିନୟର ପ୍ୟାଟର୍ନ
କିଛି କହିବୁନି।
ସିନେମା ଜଗତ।
ଆମର ଖାଇବା।